କରୋନା ଗାଇଡଲାଇନ୍ ଅକ୍ଟୋବର ମାସ ପାଇଁ ଆସିଯାଇଛି। ସେପ୍ଟେମ୍ବର ମାସରେ ଯେଉଁ ଗାଇଡଲାଇନ୍ ରହିଥିଲା, ତାହା କହିବାକୁ ଗଲେ ସେଇଭଳିଆ ହିଁ ରହିଛି ବା ଅର୍ଥାତ୍ ଅକ୍ଟୋବରରେ ବି ସେଇଆ ବଳବତ୍ତର ରହିଛି। କିନ୍ତୁ ଅକ୍ଟୋବର 11ରୁ 20 ତାରିଖ ମଧ୍ୟରେ ଟ୍ୱିନ୍ ସିଟି ପାଇଁ ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରାଯାଇଛି। ରାତି 8ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁର ସମୟ ରହିଛି, କେବଳ ଅକ୍ଟୋବର 11ରୁ 20, ଅର୍ଥାତ୍ 10 ଦିନ ପାଇଁ। ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଯେହେତୁ ଅକ୍ଟୋବରରେ ପାର୍ବଣ ରହିଛି, ପୂଜା ରହିଛି, କ'ଣ ଆସୁଛି ସରକାରଙ୍କ ଗାଇଡଲାଇନ୍, ତା ଉପରେ ଆମ ସମସ୍ତଙ୍କ ନଜର ରହିଥିଲା। ସରକାରଙ୍କ ଗାଇଡଲାଇନ୍ ଆସିଛି ଏବଂ ଟ୍ୱିନ୍ ସିଟି ପାଇଁ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ସମୟରେ ପରିବର୍ତ୍ତନ କରାଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି ଆଉ ପାର୍ବଣ ପାଇଁ ରାଜ୍ୟ ସରକାର ସତର୍କ କରାଇଛନ୍ତି ରାଜ୍ୟବାସୀଙ୍କ ପାଇଁ, ବିଶେଷ କରି କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ଏ ଯୋଉ ନାଇଟ୍ କର୍ଫ୍ୟୁ ରହିଛି, ତାର ପରିବର୍ତ୍ତନ କରାଯାଇଛି ଅକ୍ଟୋବର 11 ତାରିଖ ପାଖରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଏଇ ଯୋଉ 9-10 ଦିନ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରାଯାଇଛି। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆଉ ତା ସହିତ ଅନ୍ୟ ଯୋଉ ରହିଲା ସହରାଞ୍ଚଳ ଏନ୍ଏସି, ସେଗୁଡ଼ିକରେ ନାଇଟ୍ କର୍ଫ୍ୟୁ 10ଟାରୁ 5ଟା ପର୍ଯ୍ୟନ୍ତ ରହିବ। ଇଏ ହେଉଛି ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। ଯାହା ସେପ୍ଟେମ୍ବର ମାସର ଗାଇଡଲାଇନ ଥିଲା, ସେଗୁଡ଼ିକୁ ବଳବତ୍ତର କରାଯାଇଛି। ବିଶେଷ କରି କଟକ ଆଉ ଭୁବନେଶ୍ୱର ପାଇଁ ମଧ୍ୟ ନିୟମ ପରିବର୍ତ୍ତନ କରାଯାଇଛି। 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ଏଇଥିପାଇଁ ସରକାର, ଦେଖନ୍ତୁ, ପ୍ରଦୀପ ଜେନା ଯୋଉ କଥା କହିଲେ, ଯେହେତୁ ପାର୍ବଣ ରହୁଛି, ଦୁର୍ଗା ପୂଜା, ଆପଣ ଜାଣିଥିବେ କଟକ ଭୁବନେଶ୍ୱରରେ ଲୋକଙ୍କର ଅସମ୍ଭାଳ ଭିଡ଼ ହୁଏ। ବିଭିନ୍ନ ପୂଜା ମଣ୍ଡପ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଦୋକାନ ବଜାରରେ ଗହଳି ଜମେ। ତେଣୁ ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ରାଜ୍ୟରେ ଯୋଉ ଦ୍ୱିତୀୟ ଲହରକୁ କେତେ କଷ୍ଟରେ ନିୟନ୍ତ୍ରଣ କରାଯାଇଛି, କେତେ ଦିନ ଲକଡାଉନ ରହିଲା, ଲୋକଙ୍କର ଜୀବନ ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହେଲା, ଧୀରେ ଧୀରେ ସ୍ୱାଭାବିକ ହେଉଛି। ଯେହେତୁ କେରଳର ଗୋଟେ ଛନକା ପଶିଛି ରାଜ୍ୟରେ ଯେ କେରଳରେ ଯୋଉ ଓନମ ପର୍ବ ପାଳନ ହେଲା, ତାପରେ ସେଠି ସଂକ୍ରମଣ ବଢିଥିଲା। ତେଣୁ ଓଡ଼ିଶାରେ ଯେହେତୁ ଦୁର୍ଗା ପୂଜା ଆରମ୍ଭ ହେଉଛି, ଦୁର୍ଗା ପୂଜାରେ ବିଶେଷ କରି କଟକ ଭୁବନେଶ୍ୱରରେ ଗହଳି ହୁଏ। ତେଣୁ ଯଦି ଖୋଲା ରୁହେ, ତାହେଲେ ନିୟମ ଉଲ୍ଲଂଘନ କରିବେ ଲୋକେ, ପୁଣି ମଧ୍ୟ ସଂକ୍ରମଣ ବଢିବ। ସଂକ୍ରମଣକୁ କୋଉଠି ନା କୋଉଠି ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତା ସହିତ ଆଉ ଗୋଟିଏ ଦେଖନ୍ତୁ, ଯୋଉ ବଡ ବଡ ମେଳା, ପଲିଟିକାଲ, ସୋସିଆଲ ଗ୍ୟାଦରିଂ, ଏଗୁଡ଼ିକ ଉପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଉଛନ୍ତି। ଯେହେତୁ ଟ୍ରେଡ ଫେୟାର କଥା କୁହନ୍ତୁ ବା ମେଳା କଥା କୁହନ୍ତୁ, ଏଗୁଡ଼ିକ ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଉଛନ୍ତି। ଏଇଥିପାଇଁ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ଏବଂ ଓଡ଼ିଶାରେ ବର୍ତ୍ତମାନ ଆଉ ଗୋଟିଏ କଥା କହିଲେ, ଯୋଉ ପର୍ବପର୍ବାଣୀ ଆରମ୍ଭ ହେଉଛି, ଦୁର୍ଗା ପୂଜା ଯୋଉ ଆରମ୍ଭ ହେଇଛି 11 ତାରିଖ ପାଖରୁ, ଅଗଷ୍ଟ 9ରେ ଯୋଉ ଗାଇଡଲାଇନ ଆସିଥିଲା, ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର କରାଯିବ। ସେ ଗାଇଡଲାଇନରେ କଣ ଥିଲା? ମୂର୍ତ୍ତି 4 ଫୁଟ ରହିବ। ମୂର୍ତ୍ତିଟାକୁ ନେଇ ଆପଣ ଜାଣିଥିବେ, ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ଅନେକ ମଧ୍ୟ ରାଜରାସ୍ତାକୁ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟରେ ମଧ୍ୟ ପ୍ରସ୍ତାବ ଖାରଜ ହେଇଥିଲା। ମୂର୍ତ୍ତି 4 ଫୁଟ ଉଚ୍ଚତା ରହିବ। ତା ସହିତ ପେଣ୍ଡେଲ ଗୁଡ଼ିକ ତିନି ପାର୍ଶ୍ୱରୁ ମଧ୍ୟ ପରଦା ପଡିବ। ସାଧାରଣ ଲୋକେ ଯାଇପାରିବେନି। ଯେତିକି କର୍ମକର୍ତ୍ତା, ଯୋଉ ପୂଜା କମିଟିର କର୍ମକର୍ତ୍ତା 7 ଜଣ, ସେମାନେ ଉପସ୍ଥିତ ରହିବେ, ଅନ୍ୟମାନେ ଯାଇପାରିବେନି। ବଡ ଆକାରରେ ଭସାଣି ମଧ୍ୟ ଯୋଉ ପ୍ରସେସନ ହୁଏ, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ରୋକ ଲଗାଉଛନ୍ତି। ତା ସହିତ ପୂଜା ମଣ୍ଡପ ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ମଧ୍ୟ 144 ଜାରି କରିପାରିବେ। ତା ସହିତ ଏଇ ଯୋଉ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ 10 ଦିନ ଏଇ ଯୋଉ ନାଇଟ୍ କର୍ଫ୍ୟୁ ରହିବ 8ଟାରୁ 5ଟା ପର୍ଯ୍ୟନ୍ତ, ଏହାର ଭିତରେ ଅତ୍ୟାବଶ୍ୟକ ଯୋଉ ଜିନିଷ ବା ସାମଗ୍ରୀର ଏଗୁଡ଼ିକ ମଧ୍ୟ ହେଇପାରିବ। ଅନ୍ୟ ଗୁଡ଼ିକ ଯୋଉ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଲୋକେ ବାହାରକୁ ଯାଇପାରିବେନି। ବିଭିନ୍ନ ଯାହାର କାମ ନାହିଁ ସେମାନେ ଯାଇକି ବୁଲି ପାରିବେନି, ଗହଳି କରିପାରିବେନି। ଦୋକାନ ବଜାର ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପେଟ୍ରୋଲ ଦୋକାନ ଖୋଲା ରହିବ, ଇଲେକ୍ଟ୍ରିକ, ତା ସହିତ IT, ତା ସହିତ ବିଭିନ୍ନ ଯୋଉ ଟେଲିକମ୍ୟୁନିକେସନ, ତା ସହିତ ହେଲ୍ଥ, ଏମାନେ ହିଁ ଯିବା ଆସିବା କରିପାରିବେ। ଶକ୍ତି ବିଭାଗ, ଏଇମାନେ ହିଁ ଯିବା ଆସିବା କରିବା। ଅନ୍ୟ ସବୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦୋକାନ ବଜାର ଯୋଉଠି ଖୋଲା ରହିବ, ସେ ତା ଉପରେ ଦୃଢ ପଦକ୍ଷେପ ବା ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏବଂ ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ଏଇ ଯୋଉ ମେଳା ମହୋତ୍ସବ ଗୁଡ଼ିକ ରୁହେ, ଯୋଉ ବିଭିନ୍ନ ଟ୍ରେଡ ଫେୟାର, ତା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଉଛି। ଯାହା ଅନ୍ୟ ସବୁ ଯାହା ଗାଇଡଲାଇନ ଥିଲା, ସେଗୁଡ଼ିକୁ ମଧ୍ୟ ବଳବତ୍ତର ରଖୁଛନ୍ତି। ତା ସହିତ ଆଉ ଗୋଟେ ଆଲୋଚନା କରାଯାଉଥିଲା ଯେ ସ୍କୁଲ ଗୁଡ଼ିକ ଯୋଉ ଖୋଲି ପାରନ୍ତି, ଆଲୋଚନା ହଉଥିଲା ପଞ୍ଚମ କି ଷଷ୍ଠ, ସପ୍ତମ, ତା ଉପରେ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି।
ପୂର୍ବରୁ ଯାହା କୁହାଯାଇଥିଲା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ଏବଂ ଗଣଶିକ୍ଷା ବିଭାଗ ସେ ଦିଗରେ ନିଷ୍ପତ୍ତି ନେବ। ଏସ୍ଆରସି କିନ୍ତୁ ବିଧିବଦ୍ଧ ଭାବେ ସୂଚନା ଦେଇନାହାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଦୈନିକ ସଂକ୍ରମଣ ମଧ୍ୟ 400 500 ଆସୁଛି, ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣ ନିୟନ୍ତ୍ରଣ ଆସିନି।
ନିହାତି ଓଡ଼ିଶାରେ ଯଦି ଦେଖିବା 400 500 ସଂକ୍ରମଣ ଆସୁଥିଲା, ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ଆଜି 600 ଆସିଛି, ଯାହାକି ସାମାନ୍ୟ ବଢ଼ିଛି କହିପାରିବା। କିନ୍ତୁ ବର୍ତ୍ତମାନ ଯେମିତିକି କୁହାଯାଉଥିଲା ଯେ ନିୟନ୍ତ୍ରଣକୁ ଆସିଛି ବା ସଂକ୍ରମଣ ହ୍ରାସ ପାଉଛି ରାଜ୍ୟରେ, କିନ୍ତୁ ଯେହେତୁ ଆଗକୁ ପାର୍ବଣ ରହିଛି ତ ତାକୁ ନେଇକି ସତର୍କ କରାଇଛନ୍ତି ରାଜ୍ୟ ସରକାର ଲୋକମାନଙ୍କୁ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।